ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଛି, ହେଲେ ବ୍ଲଗ୍ ଷ୍ଟାର୍ଟ କରିପାରିନି। ଆକ୍ଚୁଆଲି ରିଜନ୍ ହେଉଛି କି ଘର ପାଖରେ ଜଣଙ୍କର ଛାତ ପଡ଼ୁଥିଲା ଆଉ ଏତେ ଆବାଜ ହେଉଥିଲା, ବ୍ଲଗ୍ ବନେଇବା ମାନେ ପସିବୁଲ୍ ନଥିଲା। ତ ସେଥିପାଇଁ ଆଜି ଦିନମାନ କିଛି ବ୍ଲଗ୍ ବନେଇ ପାରିନି। ତାପରେ ଆପଣମାନେ ଜାଣିଥିବେ, କାଲି ହଜବେଣ୍ଡଙ୍କ ବର୍ଥଡ଼େ ଥିଲା। ତ ମୋମୋ ଚ୍ୟାଲେଞ୍ଜ ଆମର ହେଇଥିଲା। ତ ମୋମୋ ଚ୍ୟାଲେଞ୍ଜରେ ହଜବେଣ୍ଡ କହିଥିଲେ, ଯିଏ ଜିତିବ ସେ ମୋମୋ ମାନେ ଆଜି ଖାଇବାକୁ ଦେବ ରେଷ୍ଟୁରାଣ୍ଟରେ, କହିଥିଲେ କି ନାହିଁ? ତ ଠକି ମକିକି ଜିତିଗଲେ, ଛାଡ଼ନ୍ତୁ ସେ କଥା। ଆଉ ହେଲେ ଦିନମାନ ଆଜି ମାନେ ଦୁଇ ଜଣଙ୍କର ଦିନଟା ଆଜି ଭଲ ଯାଇନି, ଖାଲି ଝଗଡ଼ା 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 ଦିନ ଯାଇଛି ଆଜି। ସନ୍ଧ୍ୟାରେ ଭାବିଛନ୍ତି ମୋତେ ଆଣିକି ବାହାରେ ବୁଲେଇକି ଖୁଆଇଦେଲେ ତାଙ୍କ ମନଟା ଶାନ୍ତି ହେଇ ମାନେ ମୋତେ ଖୁସି କରେଇଦେବେ। ତ ସେ ଜାଣିନାହାନ୍ତି ମୁଁ ଖୁସି ହେବିନି ବୋଲି ଆଜି।
ଏତେ କଥା ନୁହଁ, କାଲି ମୋମୋ ଚ୍ୟାଲେଞ୍ଜରେ ହାରିଛ, ପଇସା ଦିଅ, ଚାଲ ଖାଇବା।
ମୁଁ ହାରିନି, ତମେ ଚିଟିଂ କରିକି ତମେ ହାରିଛ। ତ ସେ ଭାବିଛନ୍ତି କି ଆଜି ଦିନମାନ ଯେଉଁ ରଗେଇଛନ୍ତି, ବୋଧେ ଖୁଆଇଦେଲେ ଟିକେ ସେ ଶାନ୍ତି ହେଇଯିବ। ସେଥିପାଇଁ ମୋତେ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ମାନେ କ'ଣ କହିଲା ଭଳିଆ ରାତି ହେଇଗଲାଣି, ମୋତେ ନେଇକି ଆସିଛନ୍ତି। ଗୋଟେ ପାର୍କ ଅଛି, ତ ପାର୍କକୁ ଆମେ ବୁଲୁଛୁ ବର୍ତ୍ତମାନ ପାର୍କରେ। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଢେର ସାରା ସପୋର୍ଟ ଦେଉଥାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହାରି ଯାଇଛ ତମେ ଚ୍ୟାଲେଞ୍ଜରେ, କେତେ କଥାବାର୍ତ୍ତା କରୁଛ, ମାନୁନ କ'ଣ ପାଇଁ?
ମୁଁ ବିଲକୁଲ ହାରିନି, ଆପଣମାନେ ଜାଣିଥିବେ, ଦେଖିଥିବେ ଭିଡ଼ିଓ, ମୁଁ ବିଲକୁଲ ବି ହାରିନି। ଏଇ ଠକିଛନ୍ତି, ଚିଟିଂ କରିକି ଜିତିଛନ୍ତି।
ନ ହାରିଥିଲେ କ୍ରାଉନଟା ମୁଣ୍ଡରୁ ଗଳି ପଇଲା କ'ଣ ପାଇଁ?
ସେଇଟା ତମେ ମୋ କ୍ରାଉନଟା ଛଡ଼େଇ ନେଲ ବୋଲି ଗଳି ପଇଲା। ତ ଚାଲନ୍ତୁ, ଆମେ ଟିକେ ଗୋଟେ ରାଉଣ୍ଡ ବୁଲିଦେବା। ବୁଲି ଦେଇକି କ'ଣ ଆଉ ସେ କରୁଛନ୍ତି କ'ଣ, ମୁଁ ଟିକେ ଆପଣଙ୍କୁ ସେୟାର।
ଏତେ କଥା ନାହିଁ, କ'ଣ ଖାଇବାକୁ ଦେବ କୁହ ଆଜି?
ମୁଁ କିଛି ଖାଇବାକୁ ଦେବିନି।
ଆରେ ତମେ ହାରିଛ, ତମେ ମାନେ ଆଜ୍ ପର୍ ରୁଲ୍ ତମେ ଖାଇବାକୁ ଦେବ ନା।
ମୁଁ ଜିତିଛି, ମୁଁ ତ ହାରିନି, ତ ମୁଁ କାହିଁକି ଖାଇବାକୁ ଦେବି? ଅନ୍ଧାର ହେଇଗଲାଣି ବୋଲି ପିଲାମାନେ ବି ଏତେ ଆଉ ନାହାନ୍ତି, ବହୁତ କମ୍ ପିଲା ଅଛନ୍ତି। ବହୁତ ପିଲା ଏଠି ଖେଳନ୍ତି, କାହିଁକିନା ପିଲାମାନଙ୍କ ପାଇଁ ଖେଳିବାର ଏଇଠି ବହୁତ ସୁବିଧା ଅଛି, ପୁରା ବହୁତ ସାରା ଖେଳଣା ଇଏ ଅଛି। ତ କିନ୍ତୁ ଅନ୍ଧାର ହେଇଗଲାଣି ବୋଲି ପିଲା, ତାପରେ ଥଣ୍ଡା ବି ଟିକେ ପଡ଼ୁଛି, ପିଲାମାନେ ପଳେଇଲେଣି। ଚାଲନ୍ତୁ ଆମେ ବି ପଳେଇବା, ଲେଟ୍ କରିବାନି, କାହିଁକିନା ଥଣ୍ଡାଟା ପଡ଼ୁଛି। ଚାଲନ୍ତୁ ପଳେଇବା, ବାହାରିଯିବା ଏଠୁ। ତାପରେ ସେ କୁଆଡ଼େ ନେଉଛନ୍ତି, କ'ଣ କରୁଛନ୍ତି, ମୁଁ ସବୁ ଆପଣଙ୍କ ସହିତ ଆଜି ସେୟାର କରିବି। ନାଇଁ, ଏଇଟା ଗୋଟେ ଭଲ କାମ କରୁଛନ୍ତି।
ଭଲ କାମ ନୁହଁ ଏଇଟା, ଆକ୍ଚୁଆଲି ପାର୍କରେ ସମସ୍ତ ମେସେଜ ଦେବା ପାଇଁ ଯେ ଯିଏ ବି ଆସୁଛ ମାସ୍କ ପିନ୍ଧ। ମୁଁ ପିନ୍ଧିଛି ମାନେ ସମସ୍ତେ ପିନ୍ଧ।
ଚାଲନ୍ତୁ ପଳେଇବା, ଚାଲନ୍ତୁ।
ହଉ ଯାଅ, ଚାଲ, ଖାଇବାକୁ ଦେବ, ଭୋକ ଲାଗିଲାଣି।
ଏତେ ଖାଅନି ତମେ। ଏଇଠି ଦେଖନ୍ତୁ, I love Khordha. ଏଇଠି ତ ଫଟୋ ଉଠେଇବା ପାଇଁ ଲୋକମାନଙ୍କର ଢେର ଭିଡ଼, ଖାଲି ଫଟୋ ଉଠେଇବେ ଏଠି। ବସିଲ କ'ଣ? ଥଣ୍ଡା ପଡ଼ୁଛି, ପଳେଇ ଚାଲ ଚାଲ ଚାଲ।
ଯିବା ତ, ବ୍ୟସ୍ତ କ'ଣ ପାଇଁ?
ଫାଇନାଲି ଆମେ ଚାଲିଲୁ, ଏବେ ବାହାରି ଆସିଲୁ ପାର୍କରୁ। ତ ଏବେ ଚାଲିଲୁ ଖାଇବା ଆଣିବାକୁ, କାହିଁକିନା ଘରେ ନେଇକି ଖାଇବୁ, ଏଠି ଖାଇବୁନି, ଭିଡ଼ ରହୁଛି ବହୁତ। ତ ଫାଇନାଲି ନିଜେ ବି ମାନେ ଆକ୍ସେପ୍ଟ କଲେ କି ସେ ହାରିଛନ୍ତି ବୋଲି, ଚ୍ୟାଲେଞ୍ଜ ଜିତି ନାହାନ୍ତି। ତ ସେଥିପାଇଁ ନିଜେ ଆକ୍ସେପ୍ଟ କଲେ, କହିଲେ ହଉ ଚାଲ। ଚାଲନ୍ତୁ, କୁଆଡ଼େ ନେଇକି ଯାଉଛନ୍ତି, କେଉଁ ରେଷ୍ଟୁରାଣ୍ଟକୁ ଦେଖିବା, ଆଉ କ'ଣ ଆଣୁଛନ୍ତି ଅର୍ଡ଼ର କରିକି ତାହା ବି ଦେଖିବା। ଆଉ ଚାଲନ୍ତୁ।
ଫାଇନାଲି ଆସି ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲେ।
ଏଇଠି ଆଣିବ ତ?
ଅର୍ଡ଼ର କରିବେ।
ମୋର କିଛି ଅର୍ଡ଼ର କରିବାର ନାହିଁ, ଯାହା ତମେ ଆଣିବ ସେୟା ଖିଆ।
ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ କ'ଣ ଅର୍ଡ଼ର କରିଛନ୍ତି, ମୁଁ ଯାଏଁ ପାର୍ସଲ ଖୋଲେ, ତାପରେ ଦେଖିବା କ'ଣ ନେଇକି ଆସିଛନ୍ତି, ତାପରେ ଖାଇବା। ଆଉ ଚାଲନ୍ତୁ, ଗରମ ଗରମ ଅଛି, ଥଣ୍ଡା ହେଇଯିବ, ତାକୁ ମୁଁ ଫଟାଫଟ ଟିକେ ସର୍ଭ କରିଦିଏ।
ଫାଇନାଲି ଡିନର ଟେବୁଲ ରେଡ଼ି, ବସିଲୁ ଆମେ ଖାଇବା ପାଇଁ। କିନ୍ତୁ ଆଜି କିଛି ଚ୍ୟାଲେଞ୍ଜ ନାହିଁ, ଯେହେତୁ କାଲି କମ୍ପିଟିସନରେ ମୁଁ ହାରିଯାଇଛି।
ମାନିଲେ ମାନିଲେ, ଏବେ ହାରିଛନ୍ତି।
ଆକ୍ଚୁଆଲି ଚିଟିଂ କରି ଜିତିଥିଲି। ଫ୍ୟାକ୍ଟ ହେଉଛି ମୁଁ ହାରିଯାଇଛି, ସେଇଥିପାଇଁ ହାରିଛି ବୋଲି ତାଙ୍କୁ ଦବାକୁ ପଡ଼ିଲା ମୋତେ ଟ୍ରିଟ୍। କ'ଣ କରିବା, ଘର ନିଜ ଯଦି ଘର ଲୋକ ମୋତେ ପନିଶମେଣ୍ଟ ଦେବେ, ଆଉ କହିବି କାହାକୁ?
ଆମେ ଫାଇନାଲି ନେଇ ଆସିଲୁ। କ'ଣ ଏଇଟା? କବାବ ରୋଲ୍ ନାଇଁ?
ହୁଁ।
କବାବ ରୋଲ୍ ଆଉ ଲଚ୍ଛା ପରଟାକୁ ଚିକେନ୍ କଷା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା, ଆଉ ଥଣ୍ଡା ହେଇଯିବ, ଖାଅ।
ଆଜି ତ ତମର ଦିନ, ଆଉ ହରେଇ ଦେଇଛ ମତେ ଆଉ।
ଆଗ ପରଟା ଖାଉନ।
ନା ନା, ରୋଲଟା ଖାଇଦେବା, ଥଣ୍ଡା ହେଇଗଲାଣି।
ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ହସି ହସି ଗଡ଼ିଯିବେ। ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଗଲୁ ଖାଇବା ପାଇଁ, ଆଣିବା ପାଇଁ ଖାଇବା ଅର୍ଡ଼ର କରିଥିଲୁ, ତ ହଜବେଣ୍ଡ ଗଲେ ଅର୍ଡ଼ର କରିବେ ବୋଲି, ତ ମୁଁ ତାଙ୍କ ଭିଡ଼ିଓ କରିଥିଲି। ତ ସେମାନେ ପୁରା ଡରିକି ଛାନିଆ କି ବର୍ତ୍ତମାନ ଜାଣୁଥିବେ କୋଭିଡ଼ ସିଚୁଏସନ୍, ଆଉ ମାନେ ଅଫିସର ମାନଙ୍କର ଏବେ ଏବେ କ'ଣ ଆସିକି ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି ଠିକ୍ଠାକ୍ ପ୍ରପର୍ ମାସ୍କ ପିନ୍ଧା ହେଇଛି କି ନାହିଁ, ଠିକ୍ଠାକ୍ ମାନେ ସୋସିଆଲ୍ ଡିଷ୍ଟାନ୍ସ ରହୁଛି କି ନାହିଁ।
ଭିଜିଟ୍।
ଯେତେ ଆମେ ମୁଁ ଭିଡ଼ିଓ ଅନ୍ କଲି ତ ସମସ୍ତେ ଡରିକି ଛାନିଆ।
ମୁଁ ଯାଇଥିଲି ଅର୍ଡ଼ର କରିବା ପାଇଁ, ମ୍ୟାଡ଼ାମ୍ ପଛରେ ଠିଆ ହେଇକି ଭିଡ଼ିଓ ସୁଟିଂ କରୁଥିଲେ ମୋର। ସେଇ ସମୟରେ ଦୋକାନୀ ମୋ ଠାରୁ ଅର୍ଡ଼ର ରଖିଲା ନାହିଁ। ଫାଷ୍ଟ ସେ ଡରିଗଲା। ତାଙ୍କର ଏତେ ମାନେ ଷ୍ଟାଫ୍ ଥିଲା, ଷ୍ଟାଫ୍ ତାଙ୍କୁ ଯାଇ କହିଲେ ସମସ୍ତେ ପ୍ରପରଲି ମାସ୍କ ପିନ୍ଧ। ତାଙ୍କ ଭିତରେ ତାଙ୍କର ଯେଉଁ ସେଫ୍ ଥିଲା, ସେ ପୁରା ଡରିକି ଅନ୍ୟ ଷ୍ଟାଫ୍ ମାନଙ୍କୁ କହୁଛି, ମାସ୍କ କ'ଣ ପାଇଁ ପିନ୍ଧିନ, କାଉଣ୍ଟରରେ ତମେ ସବୁ ବସିଛ? ପୁରା ଡରିକି କହିବାକୁ ଗଲେ ଆମେ ଭାବିପାରିବେନି ଏତେ ଛାନିଆ। ତାପରେ କିଛି ସମୟ ଗଲା ପରେ ମୋତେ ପଚାରିଲେ ମ୍ୟାଡ଼ାମ୍, ଯେତେବେଳେ ଟିକେ ପାଖକୁ ପଳେଇ ଆସିଲେ, ମୋତେ ପଚାରିଲେ, ସୁଟିଂ କ'ଣ ପାଇଁ କରୁଛନ୍ତି? ମୁଁ କହିଲି, ନାଇଁ, ଏମିତି ମ୍ୟାଡ଼ାମ୍ କ୍ୟାପଚର୍ କରୁଛନ୍ତି, ଏ ପାର୍ସଲଟା ମୁଁ ଆଣୁଛି ବୋଲି କ୍ୟାପଚର୍ କରୁଛନ୍ତି ଭିଡ଼ିଓ ଟିକେ, ଆଉ କିଛି ଅସୁବିଧା ନାହିଁ ତ? ମୁଁ କହିଲି, ନା ନା, କିଛି ଅସୁବିଧା ନାହିଁ, ତମେ ଗଭର୍ଣ୍ଣମେଣ୍ଟ ଅଫିସର ବି ଡରିଗଲେ କି ଭିଜିଟ୍ରେ ଆସିଛନ୍ତି ବୋଲି? କହିଲା, ହଁ ହଁ ସାର୍, ଆମେ ଡରିଗଲୁ, କାଳେ ରେଷ୍ଟୁରାଣ୍ଟଟା ବନ୍ଦ କରିଦେଇଯିବେ, ସନ୍ଧ୍ୟାବେଳଟା ନା ବେପାର କରିବା ଟାଇମ୍, କାଳେ ବନ୍ଦ କରିଦେଇଯିବେ। ମାନେ ଆପଣ ଭାବିପାରିବେନି, ମ୍ୟାଡ଼ାମକୁ ସେ ଭାବିଦେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର। କି ଭୟ ତାଙ୍କର, କୋକୁଆ ଭୟ ତାଙ୍କ ଦୋକାନ ଭିତରେ।
ମୁଁ ବି ବାହାରେ ଠିଆ ହେଇଥିଲି, ମୋତେ ବି ଆସିକି 2 ଜଣ ପଚାରିଲେ, ମ୍ୟାଡ଼ାମ୍ ଏମିତି ଭିଡ଼ିଓ କାହିଁ କରୁଛନ୍ତି?
ତ ଯାହା ବି ହଉ, ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରର ଭ୍ୟାଲୁ କ'ଣ ଜଣା ପଡ଼ିଲା।
ଆକ୍ଚୁଆଲି ଏମିତି ବି ହେଉଛି ନା, ମେନ୍ କଥା ଏମିତି ହେଉଛି ନା, ସେଥିପାଇଁ ହେଉଛି।
କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସର ପାୱାରଟା ତ ଆଜି ଜଣା ପଡ଼ିଲା ନା ତମକୁ? ତା ପରଠୁ ସେ କଣ୍ଟିନ୍ୟୁଅସ୍ ମାସ୍କ ଖୋଲି ନାହାନ୍ତି ଦୋକାନ ଷ୍ଟାଫ୍ କେହି, ପୁରା କଣ୍ଟିନ୍ୟୁଅସ୍ ପିନ୍ଧିକି ରହିଛନ୍ତି। ଯାହା ଗୋଟେ ତ ଭଲ କାମ ହେଇଗଲା, ମାସ୍କ ପିନ୍ଧୁନଥିଲେ ଜଣକ ଭୟରେ ବି ହଉନା କାହିଁକି ମାସ୍କ ତ ୟୁଜ୍ କଲେ। କବାବ ରୋଲ ଖାଇନଥିଲ କେବେ?
ନା।
ମୋତେ ବଢ଼ିଆ ଲାଗେ। ଚିକେନ ରୋଲ ତ ଖାଉଛି ସବୁବେଳେ, କବାବ ରୋଲଟା ଭଲ ଲାଗେ। କାଲି ଭଳିଆ ଆଜି ଭାବୁଥିଲୁ ଗୋଟେ ଚ୍ୟାଲେଞ୍ଜ କରିବୁ, କିନ୍ତୁ ଯେହେତୁ ଚ୍ୟାଲେଞ୍ଜରେ ହିଁ ହାରିଛି, ଟ୍ରିଟ୍ ଦଉଛି, ଆକୁ ଆଉ କ'ଣ ଚ୍ୟାଲେଞ୍ଜରେ କାମ କରିବୁ?
ଏବେ ବି ବାକି ଅଛି, ସମାନ ସମାନ ଅଛି। ଚ୍ୟାଲେଞ୍ଜ କରିବ ଯଦି କର।
ନା ନା, କାଲି ପୁଣି ହାରିଲେ ଚଳିବ, କାଲି ଗୁରୁବାରଟା କିଛି ଦେବାକୁ ପଡ଼ିବନି ମୋତେ, ସାଧା ବାଲାଟା।
ହାରିବ।
ଆଜି ବୁଧବାର ଥିଲା ବୋଲି ସିନା ମୋତେ ଫସିଗଲି ଗୋଟେ ରଜରେ।
ଆମର ରୋଲ୍ ସରିଗଲା, ଏବେ ପରଟା ତରକାରୀ ଖିଆଯିବ।
ବାସ୍ ବାସ୍ ବାସ୍, ମୋତେ 2 ପିସ୍ ଦିଅ, ଖାଲି ଗ୍ରେଭି ଟିକେ ଦିଅ। ଥାଉ।
ମୁଁ ସବୁ ଖାଇବି?
ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ।
ନା।
ନା, ମୁଁ ଆଉ ଖାଇବିନି ବେଶୀ।
ଆଉ ଟିକେ।
ନା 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 ନା, ଆବଶ୍ୟକ ନାହିଁ।
ବାପରେ, ମୋର ତିନିଟା ପିସ୍, ଏତେ କିଏ ଖାଇବ?
ହଁ, ଖାଇଦିଅ, ମୁଁ ଖାଇବିନି। ତମେ ବା ଜିତିଛ, ଖାଅ।
ଜିତିଛି ବୋଲି କ'ଣ?
ଅଧିକ ଟିକେ ଖାଅ।
ଚାଲନ୍ତୁ, ଷ୍ଟାର୍ଟ କରିବା।
ଜିତିଗଲ ବୋଲି କାଲି ମୋତେ ଖର୍ଚ୍ଚାନ୍ତରେ ପକେଇଲ ଆଉ।
ତମେ ହରେଇଲନି ବୋଧେ?
ମୁଁ ହରେଇଥିଲି।
ବିନା ଚିଟିଂ କରି ଯଦି ହରେଇଥାନ୍ତ, କାହିଁକି ଆଜି ଏମିତି ଦେଇଥାନ୍ତ?
ଆରେ, ଘରେ ଆମେ ଗେମ୍ କରିବା, ଯଦି ଚିଟିଂ ନ ହବ ଆଉ କୋଉଠି ହବ?
ମାନେ ଚିଟିଂଟା କମ୍ପଲସରି ନାଇଁ?
ଖାଉ।
ହୁଁ ହୁଁ ଆଚ୍ଛା।
ନ ଗୋଳେଇଲେ କଣ ମଜା ଲାଗିବ?
ଚାଲନ୍ତୁ, ଆମେ ଖାଇଦଉ, ତାପରେ କଥା ହେବା।
ପେଟ ପୁରା ଫୁଲ।
ଫାଇନାଲି ଆମର ଖାଇବା ସରିଗଲା। ଆଉ ପେଟ ପୁରା ଫୁଲ୍ ହେଇଯାଇଛି, ଆଉ ଖାଇପାରୁନୁ। ଆଉ ଖାଇବ କିଛି?
ପେଟ ଫୁଲ, ଆଉ କଣ ଖାଇବି?
Thank you ତମ ଟ୍ରିଟ୍ ପାଇଁ।
ହାରି ଯାଇଛି, ଆଉ thank you କହିକି ଲାଭ କଣ?
ଟ୍ରିଟ୍ଟା ଦେଲ, ସେଥିପାଇଁ thank you.
ଖୁସିରେ ଦେଇଥିଲେ ସିନା, ତମେ thank you କହିଥିଲେ ଭଲ ଲାଗିଥାନ୍ତା। ମୁଁ ପା ପ୍ରେସରାଇଜ
ଯାହା ବି ହଉ, ଖୁସି ହଉ ଦୁଃଖ ହଉ, ଟ୍ରିଟ୍ଟା ଦେଇଛ, ମୁଁ ସେଥିପାଇଁ thank you.
Pressurise ହେଇକିନା ଫୋର୍ସଫୁଲି ମୁଁ ଟ୍ରିଟ୍ଟା ଦେଲି। ଯଦି ଓପନ ମାନେ ହାର୍ଟ ଦେଇଥାନ୍ତି, ମୁଁ ନିଜ ଆଡୁ ବି ବହୁତ ଖୁସି ହେଇଥାନ୍ତି।
ଓପନ୍ ହାର୍ଟ କେବେ ଟ୍ରିଟ୍ ଦିଅ?
ହଁ, ନା, ଦେଇନି କେବେ। ମିଛ କଥା ଗୁଡ଼ା କହିବ। ଆଉ ବୁଲାବୁଲି କରିଗଲେ ଖାଇବା ଯୋଉ ତମେ ଖାଅ ବାହାରେ, ସେଇଟା କଣଟା? ନ୍ୟୁ ଇୟରରେ ଯୋଉ ଖାଇଲ, ସେଇଟା କଣଟା?
ନ୍ୟୁ ଇୟରରେ କ'ଣ ଖାଇଲେ?
ରେଷ୍ଟୁରାଣ୍ଟ ପାଇଁ ଯାଇଥିଲେ।
ନା ତ, ଯାଇଥିଲି ମୁଁ।
ମିଛ କଥା ଗୁଡ଼ା କହିବ ଖାଇ
ଯାହା ବି ହଉ, ସରିଗଲା ଆମର ଖାଇବା। ଚାଲିଲି, ଆକୁ ସବୁ ସଫାସଫି କରିବି, କାହିଁକିନା ଜାଣିଥିବେ କାଲି ଗୁରୁବାର, ଆକୁ ସବୁ ସଫା କରିବାର ଅଛି। ତ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିପାରିବିନି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ପ୍ରକୃତ ସତ କଥା ହେଲା ଯେ ବାସନ ମଜାଟା ଅଛି, ନିଜ ଲେବୁଲକୁ ଆସିଲେ, ସେଇଥିପାଇଁ କହୁଛନ୍ତି ବ୍ଲଗଟା ଏଣ୍ଡ କରିଦଉଛି।
କି କଥା?
ନାଇଁ ନାଇଁ, କରୁନ। ମୁଁ ବାସନ ମଜା ବାସନ ମଜାଟା ମୁଁ ଦେଖେଇବି।
ହଁ, ଘରର ଘରର ଲୋକ ତ ବାସନ ମାଜିବାକୁ ସେ ସବୁ ଲୋକ ବାସନ ମାଜନ୍ତି, ଏଇଟା ମ୍ୟାଟର ନୁହଁ। ତ ଚାଲନ୍ତୁ, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ତାଙ୍କ ସହିତ ହେଇପାରିବିନି। ଦିନମାନ ବହୁତ ଝଗଡ଼ା କରି କରି, ଏକରେ ତାଙ୍କ ଘର ହାତ ପକା ସାଉଣ୍ଡକୁ, ଏପଟରେ ଆଙ୍କର ଝଗଡ଼ା ସାଉଣ୍ଡ, ମୋ କାନଟା ପୁରା ଖରାପ ହେଇଗଲାଣି, ଭଲ ଲାଗୁନି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଏଁ ରହିଲି, ବାଏ ବାଏ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭଲ ଲାଗିଥାଏ। ରହିଲି, ଟାଟା।